ଜିଭକୁ ନାକରେ ଲଗାନ୍ତୁ। ଭିଡ଼ିଓ ପୁରା ଦେଖିଲା ପରେ ଜାଣିପାରିବେ। ହ୍ୟାଲୋ ଭିଉଅର୍ସ, ଦେଖୁଛନ୍ତି ଧରିତ୍ରୀ ଲାଇଭ୍, ମୁଁ ଦେବୀ ପ୍ରସାଦ।
ଆଣ୍ଡ ମୁଁ ଭବାନୀ welcome କରୁଛି ଆପଣଙ୍କୁ ଫନ୍ ୱିଥ୍ ପବ୍ଲିକର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ।
ସୋ ନର୍ମାଲି ଆପଣ ଫନ୍ ୱିଥ୍ ପବ୍ଲିକର ପ୍ରିଭିୟସ୍ ଏପିସୋଡ୍ସରେ ଦେଖିଥିବେ କି ଆମେ କିଛି ଫନି କ୍ୱେଶ୍ଚିନ୍ସ କିମ୍ବା ଟଙ୍ଗ ଟ୍ୱିଷ୍ଟର ଚ୍ୟାଲେଞ୍ଜ ନେଇକି ପବ୍ଲିକଙ୍କ ପାଖକୁ ଯାଉ।
କିନ୍ତୁ ଏଥର ଏପିସୋଡରେ ଆମେ କିଛି ନୂଆ କରିବା। ନୂଆ ମିନ୍ସ କିଛି ଟାସ୍କ ନେଇ ଯିବା ଲୋକମାନଙ୍କ ପାଖକୁ। ଆଉ ଟାସ୍କଟା ହେଉଛି ଏମିତି, ଆପଣ ଦେଖିପାରୁଥିବେ ଦେବୀ କେମିତି ଜିଭକୁ ନାକରେ ଲଗାଇବା ପାଇଁ ଟ୍ରାଏ କରୁଛନ୍ତି, କିନ୍ତୁ କମ୍ପ୍ଲିଟ୍ କରିପାରୁନାହାନ୍ତି। ଦେଖିବା ପବ୍ଲିକ ମାନେ କେତେ ଇଜିଲି ଆଉ କେତେ ଶୀଘ୍ର କରିପାରୁଛନ୍ତି ନା କ'ଣ ଦେବୀ?
Go. ଜିଭକୁ ନାକରେ ଲଗାନ୍ତୁ। ବହୁତ ଷ୍ଟ୍ରଗଲ୍ କଲେ ଭାଇ।
ଟ୍ରାଏ କଲେ।
ଓକେ, ଟ୍ରାଏ କରନ୍ତୁ। ହେଇଯିବ, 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 ହେଇଯିବ।
ନାଇଁ, ହବନି।
ଆଉଥରେ। ହଉନି।
ଆଉଥରେ, ଆଉଥରେ, ଆଉଥରେ।
ଆପଣ ଦୁଇ ଜଣଙ୍କ ପାଇଁ ଟାସ୍କ ହେଉଛି ଆପଣଙ୍କ ଜିଭକୁ ନେଇକି ନାକରେ ଲଗେଇବାର ଅଛି। ଦେଖିବା କେତେ ଜଲ୍ଦି କରିପାରୁଛନ୍ତି।
ହଉନି।
ପୁରା ସବୁ ଏନର୍ଜି ଲଗେଇ ଦେଇଛନ୍ତି। ନା ନା, ସେମିତି ଚିଟିଂ ହେଲା।
ନାଇଁ, ହଉନି।
ହେଇପାରିବନି।
ହେଇପାରୁନି। ଆଉ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଦ୍ୱାରା ପସିବୁଲ୍ ନୁହଁ?
ନା।
ଭାଇଙ୍କ ଦ୍ୱାରା ତ ପସିବୁଲ୍ ହଉନି। ଆପଣ ବି ଟ୍ରାଏ କରନ୍ତୁ ଆମ ଭିଡ଼ିଓ ଦେଖିକି।
ଜିଭରେ ଆପଣ ନାକ ଛୁଇଁବାର ଅଛି, ଛୁଇଁପାରିବେ?
Okay, I will try. No, it's not possible.
ଆପଣଙ୍କ ପାଇଁ ଟାସ୍କ ହେଉଛି ଆପଣଙ୍କ ଜିଭକୁ ନେଇକି ନାକରେ ଲଗେଇବାର ଅଛି।
ଲାଗିଲା।
କହୁଥିଲେ ହଉନି ବୋଲି, କିନ୍ତୁ ବଢ଼ିଆ ସେ ଜିଭକୁ ନେଇକି ନାକରେ ଲଗେଇଦେଲେ। ଏବେ ଆଉ ଜଣେ ଭାଇ ଅଛନ୍ତି, ଦେଖିବା କ'ଣ କରୁଛନ୍ତି।
ଆପଣଙ୍କୁ ଆପଣଙ୍କ ଜିଭ ନେଇକି ନାକରେ ଲଗେଇବାର ଅଛି।
ଟ୍ରାଏ କରିବା, ଦେଖିବା କ'ଣ ହଉଛି।
ଓକେ।
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆମର ଏଇ ଯେଉଁ ଭାଇ ଅଛନ୍ତି, ବଢ଼ିଆ ଭାବରେ ଲଗେଇଛନ୍ତି। ତ ଭାଇ, ଆପଣ ଏମିତି ଯେଉଁ ଲଗେଇଲେ, ତା ପଛର ସିକ୍ରେଟ୍ କ'ଣ ଏତେ?
ସିକ୍ରେଟ୍ କିଛି ନାହିଁ, ଆପଣ କହିଲେ ମୁଁ ଟ୍ରାଏ କଲି, ଲାଗିଗଲା।
କେଉଁ ଗୀତ ଆପଣଙ୍କୁ ଭଲ ଲାଗେ ସବୁଠୁ?
ନିଶ୍ୱାସ ତୋ ବିନା ମୋର ଚାଲେ ନା।
ଗୀତଟିକୁ ଜିଭ ଧରିକି ଗାଇବେ।
Yes, I'll try. ନିଶ୍ୱାସ ତୋ ବିନା ନିଶ୍ୱାସ ତୋ ବିନା
ସୋ ଭିଉଅର୍ସ, ଆପଣ ଦେଖିଥିବେ ଆମେ ଆମ ଟାସ୍କ ନେଇକି ପବ୍ଲିକଙ୍କ ପାଖକୁ ଯାଇଥିଲୁ, ଆଉ ଏଇଟା ବି ଦେଖିପାରିଥିବେ କେତେ ଟଫ୍ ଥିଲା ତାଙ୍କ ପାଇଁ ଆମ ଟାସ୍କ କମ୍ପ୍ଲିଟ୍ କରିବା।
ତେବେ ଆପଣ ବି ଟ୍ରାଏ କରନ୍ତୁ, ଆପଣ କେତେ ଶୀଘ୍ର ଆଉ କେତେ ଇଜିଲି କରିପାରୁଛନ୍ତି ଆମ ଟାସ୍କକୁ ନିଶ୍ଚିନ୍ତ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ତ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ। ଆଜି ତ ସମୟ ହୋଇଛି, ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା।
ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଏପିସୋଡ଼ରେ। Till then, keep watching Dharitri Live and don't forget to
subscribe.